Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର୍ର MIL Odia ଏବଂ ହିଷ୍ଟ୍ରି ଏବଂ ଇକୋନୋମିକ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ABC sample ପେପରରୁ। ଏବେ ମୁଁ ପଲିଟିକାଲ୍ ସାଇନ୍ସର ଆଲୋଚନା କରୁଛି। ମୁଁ ୟୁନିଟ୍ 1ର ବା ପ୍ରଥମ ଏକକର ୟୁନିଟ୍ 1 ଆଲୋଚନା କରିସାରିଛି। ଏବେ ମୁଁ ୟୁନିଟ୍ 2 ଆଲୋଚନା କରିବି। ୟୁନିଟ୍ 2, ଭାରତର ରାଜନୈତିକ ଦଳୀୟ ବ୍ୟବସ୍ଥା। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ସର୍ଟ କ୍ୱେଶ୍ଚନ୍ ମୁଁ ପ୍ରଥମେ ଆଲୋଚନା କରିବି, ତାପରେ ଲଙ୍ଗ କ୍ୱେଶ୍ଚନ୍। ଭାରତୀୟ ଜାତୀୟ କଂଗ୍ରେସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? AIADMK। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁଦଳୀୟ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1885। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1980। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମାନ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି କିଏ? ଅଟଳ ବିହାରୀ ବାଜପେୟୀ। ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ କ'ଣ? ହାତ ପାପୁଲି। ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ କ'ଣ? ପଦ୍ମ। ବିଜୁ ଜନତା ଦଳର ପ୍ରତିଷ୍ଠାତା କିଏ? ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଓଡ଼ିଶା। ଜନସଂଘର ପ୍ରତିଷ୍ଠାତା କିଏ? ଶ୍ୟାମପ୍ରସାଦ ମୁଖାର୍ଜୀ। ଆମ୍ ଆଦମୀ ପାର୍ଟିର ନିର୍ବାଚନ ସଂକେତ କ'ଣ? ଝାଡ଼ୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ? ତୃଣମୂଳ କଂଗ୍ରେସ। କିଏ ଭାରତରେ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାନ୍ତି? ନିର୍ବାଚନ ଆୟୋଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାମପନ୍ଥୀ ଦଳ? CPI। କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳ ବିରୋଧ ଆଇନ ଭାବେ ପରିଚିତ? 52ତମ। DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତାମିଲନାଡ଼ୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? ବହୁଜନ ସମାଜ ପାର୍ଟି। ଶୂନ୍ୟସ୍ଥାନ ପୂରଣ କର। ଭାରତରେ ଡ୍ୟାସ୍ ବ୍ୟବସ୍ଥା ପ୍ରଚଳିତ? ବହୁଦଳୀୟ। ଡ୍ୟାସ୍ ରାଜନୈତିକ ଦଳକୁ ସଂକେତ ପ୍ରଦାନ କରିଥାନ୍ତି? ନିର୍ବାଚନ ଆୟୋଗ। ଭାରତୀୟ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା? 1885। ଭାରତର ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା? 1885। ଭାରତର ପ୍ରଥମ ରାଜନୈତିକ ଦଳ ଡ୍ୟାସ୍ ଅଟେ? ଭାରତୀୟ ଜାତୀୟ କଂଗ୍ରେସ। 1985 ମସିହା ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଆଇନ ଦଳଗୁଡ଼ିକୁ ବିରୋଧ କରିଥିଲା? 52। ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ଡ୍ୟାସ୍? ସୁଶ୍ରୀ ମମତା ବାନାର୍ଜୀ। ଜାତୀୟ ସମ୍ମିଳନୀ ଡ୍ୟାସ୍ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ? ଜାମ୍ମୁ କାଶ୍ମୀର। CPM ଏକ ଡ୍ୟାସ୍ ରାଜନୈତିକ ଦଳ? ବାମପନ୍ଥୀ। ଡ୍ୟାସ୍ ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳ? ବିଜୁ ଜନତା ଦଳ। ତେଲୁଗୁ ଦେଶମ ପାର୍ଟି କିଏ? ସରି, ତେଲୁଗୁ ଦେଶମ ପାର୍ଟି ଏକ ଡ୍ୟାସ୍ ଦଳ? ଆଞ୍ଚଳିକ। DMK ଓ AIADMK dash ରାଜ୍ୟର ଏକ ଆଞ୍ଚଳିକ ଦଳ? ତାମିଲନାଡ଼ୁ। ଦା ଧାନକେଣ୍ଡା ଡ୍ୟାସ୍ ଦଳର ନିର୍ବାଚନ ସଂକେତ? ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ବିଜେପିର ନିର୍ବାଚନ ସଂକେତ ଡ୍ୟାସ୍? ପଦ୍ମ। ସମାଜବାଦୀ ପାର୍ଟିର ନିର୍ବାଚନ ସଂକେତ ଡ୍ୟାସ୍? ସାଇକେଲ। ବହୁଜନ ସମାଜ ପାର୍ଟିର ନିର୍ବାଚନ ସଂକେତ ଡ୍ୟାସ୍? ହାତୀ। ବିଜେପି ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା? 1980। ତେଲୁଗୁ ଦେଶମ ପାର୍ଟି ଟିଡିପିର ପ୍ରତିଷ୍ଠାତା ଡ୍ୟାସ୍? N T. Rama Rao. Dash ମସିହାରୁ ନିର୍ବାଚନ ଆୟୋଗ ରାଜନୈତିକ ଦଳକୁ ପଞ୍ଜୀକୃତ କରୁଛି? 1988। ତୃଣମୂଳ କଂଗ୍ରେସ ଡ୍ୟାସ୍ ରାଜ୍ୟର ଏକ ଆଞ୍ଚଳିକ ଦଳ? ପଶ୍ଚିମବଙ୍ଗ। ବିଜୁ ଜନତା ଦଳ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା? 1998। ଭାରତ ସମ୍ବିଧାନର କେଉଁ ପରିଶିଷ୍ଟ ଦଳବଦଳ ଆଇନ ସମ୍ପର୍କିତ? ଦଶମ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କାଂଶୀରାମ। ଆସାମ ଗଣ ପରିଷଦର ପ୍ରତିଷ୍ଠାତା କିଏ? ପ୍ରଫୁଲ୍ଲ କୁମାର ମହାନ୍ତ। ଅକାଳୀ ଦଳ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ପଞ୍ଜାବ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? Allan Octavian Hume. ଜାତୀୟ ଗଣତାନ୍ତ୍ରିକ ମେଣ୍ଟ କେଉଁ ଦଳର ନେତୃତ୍ୱ ପରିଚାଳିତ? ଭାରତୀୟ ଜନତା ପାର୍ଟି। ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା କିଏ? ଲାଲୁ ପ୍ରସାଦ ଯାଦବ। ଶିବସେନା କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ମହାରାଷ୍ଟ୍ର। ମିଳିତ ପ୍ରଗତିଶୀଳ ମେଣ୍ଟ କେଉଁ ଦଳର ନେତୃତ୍ୱରେ ପରିଚାଳିତ? ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବମ୍ବେ। ଶିବସେନାର ନିର୍ବାଚନ ସଂକେତ କ'ଣ? ଧନୁତୀର। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ନିର୍ବାଚନ ସଂକେତ କ'ଣ? ଘଣ୍ଟା। ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା କିଏ? ଅରବିନ୍ଦ କେଜରିୱାଲ। ମୁସଲିମ ଲିଗ କେଉଁ ମସିହାରେ ଗଠନ ହୋଇଥିଲା? 1906। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେବେ ପ୍ରତିଷ୍ଠା ହୋଇଥିଲା? 1924। ହିନ୍ଦୁ ମହାସଭା କେବେ ଗଠିତ ହୋଇଥିଲା? 1909। ଭାରତରେ କେଉଁ ପ୍ରକାରର ଦଳୀୟ ଅବସ୍ଥା ପ୍ରଚଳିତ? ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? ଭାରତର ପ୍ରଥମ ରାଜନୈତିକ ଦଳ ନାମ ହେଲା ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଆଲାନ ଅକ୍ଟେଭିଆନ ହ୍ୟୁମ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ 1985 ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତିତ୍ୱ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ବୈଠକ ପ୍ରଥମେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସର ବୈଠକ ପ୍ରଥମେ ବମ୍ବେଠାରେ ଅନୁଷ୍ଠିତ ହୋଇଥିଲା। ଭାରତରେ କିଏ ରାଜନୈତିକ ଦଳମାନଙ୍କୁ ପଞ୍ଜୀକରଣ କରିବା ସହିତ ନିର୍ବାଚନ ସଂକେତ ପ୍ରଦାନ କରିଛନ୍ତି? ଭାରତରେ ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ପଞ୍ଜୀକରଣ କରିବା ସହିତ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ଭାରତୀୟ ଜନତା ପାର୍ଟି କେବେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜନତା ପାର୍ଟି 1980 ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଓ ପ୍ରଥମ ସଭାପତି କିଏ? ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଓ ପ୍ରଥମ ସଭାପତି ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ।
ସ୍ୱାଧୀନତା ପରଠାରୁ ଭାରତୀୟ ରାଜନୀତିରେ କେଉଁ ରାଜନୈତିକ ପ୍ରଭାବ ବିସ୍ତାର କରିଥିଲା? ସ୍ୱାଧୀନତା ପରଠାରୁ ଭାରତୀୟ ରାଜନୀତିରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ପ୍ରଭାବ ବିସ୍ତାର କରିଥିଲା। ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନ କେବେ ଅନୁଷ୍ଠିତ ହୋଇଥିଲା? ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନ 1951ରୁ 52ରେ ଅନୁଷ୍ଠିତ ହୋଇଥିଲା। ଭାରତରେ ପ୍ରଥମେ କେତେ ମସିହାରେ ଅଂଶଗ୍ରହଣ ସରକାର ଗଠିତ ହୋଇଥିଲା? ଭାରତରେ ପ୍ରଥମେ 1977 ମସିହାରେ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା। ପ୍ରତ୍ୟେକ ରାଜନୈତିକ ଦଳ ନିଜର ନୀତି ଓ ଆଭିମୁଖ୍ୟକୁ କେଉଁଥିରେ ଘୋଷଣା କରିଥାନ୍ତି? ପ୍ରତ୍ୟେକ ରାଜନୈତିକ ଦଳ ନିଜର ନୀତି ଓ ଆଭିମୁଖ୍ୟକୁ ନିର୍ବାଚନ ଇସ୍ତାହାର ବା ଇସ୍ତାହାର ଘୋଷଣା କରିଥାନ୍ତି। ଭ୍ରମ ସଂଶୋଧନ। DMK ତାମିଲନାଡ଼ୁର ଏକ ଆଞ୍ଚଳିକ ଦଳ। ବହୁଜନ ସମାଜ ପାର୍ଟି ଏକ ଜାତୀୟ ଦଳ। ପଦ୍ମଫୁଲ ବିଜେପିର ନିର୍ବାଚନ ସଂକେତ। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବିଜେପି ନେତୃତ୍ୱରେ ପରିଚାଳିତ। ନେକ୍ସଟ, ମେଣ୍ଟ ସରକାର ବା ମିଳିତ ସରକାର କ'ଣ? ଯଦି ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ବୁଝାମଣା କରି ଏକତ୍ର ମିଶି ସରକାର ଗଠନ କରିଥାନ୍ତି, ତାହାକୁ ମେଣ୍ଟ ସରକାର କୁହାଯାଏ। 1996 ପରଠାରୁ ଭାରତରେ ଏଭଳି ଶାସନ ଚାଲିଛି। ଭାରତରେ ମିଳିତ ପ୍ରଗତିଶୀଳ ମେଣ୍ଟ ଓ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଦ୍ୱାରା କେନ୍ଦ୍ରରେ ମେଣ୍ଟ ସରକାର ଗଠିତ ହୋଇଛି ଏବଂ ସର୍ବନିମ୍ନ କାର୍ଯ୍ୟକ୍ରମକୁ ଆଧାର କରି ସରକାର ପରିଚାଳିତ ହୋଇଛି। ସ୍ୱୀକୃତ ବିରୋଧୀ ଦଳ କହିଲେ କ'ଣ ବୁଝ? ସ୍ୱୀକୃତ ବିରୋଧୀ ଦଳ ଭାରତରେ ଦଳୀୟ ଅବସ୍ଥାରେ ଏକ ଲକ୍ଷଣ। ଏଥିପାଇଁ ଗୋଟିଏ ରାଜନୈତିକ ଦଳକୁ ଅତି କମରେ 50ଟି ଆସନର ଆବଶ୍ୟକତା ରହିଛି। ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଜୀବନରେଖା, ଯାହା ବିନା ଗଣତନ୍ତ୍ର ତିଷ୍ଠି ରହିବ ନାହିଁ। ରାଜନୈତିକ ଦଳଗୁଡ଼ିକର ଉପସ୍ଥିତ ଦୃଷ୍ଟିରୁ ଏକଦଳୀୟ, ଦ୍ୱିଦଳୀୟ ଓ ବହୁଦଳୀୟ ବ୍ୟବସ୍ଥା ନାମକ ତିନି ପ୍ରକାରର ବ୍ୟବସ୍ଥା ରହିଛି। ଭାରତରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ନେକ୍ସଟ, ରାଜନୈତିକ ଦଳ କହିଲେ କ'ଣ ବୁଝ? ରାଜନୈତିକ ଦଳ ବିନା ଗଣତନ୍ତ୍ରର ସ୍ଥିତି ଅସମ୍ଭବ। ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କର୍ମସୂଚୀ ଗ୍ରହଣ କରି ଯଦି ଜନସାଧାରଣଙ୍କର ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ନେକ୍ସଟ, ଏକକ ଆଧିପତ୍ୟ କହିଲେ କ'ଣ ବୁଝ? ଭାରତରେ ବହୁଦଳୀୟ ବ୍ୟବସ୍ଥା ରହିଛି। ତଥାପି ଭାରତୀୟ ଜାତୀୟ କଂଗ୍ରେସ 1952 ମସିହାରୁ 1977 ମସିହା ପର୍ଯ୍ୟନ୍ତ କେନ୍ଦ୍ରରେ ସରକାର ଗଠନ କରି ଦେଶକୁ ଶାସନ କରିଥିଲା, ଯାହାକୁ ଏକକ ଆଧିପତ୍ୟ କୁହାଯାଏ। ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ବିଷୟରେ ସଂକ୍ଷେପରେ ଲେଖ। ଭାରତୀୟ ଜାତୀୟ କଂଗ୍ରେସ ଭାରତର ସର୍ବପୁରାତନ ରାଜନୈତିକ ଦଳ। ଏହା 1885 ମସିହାରେ ଗଠିତ ହୋଇଥିଲା। ଏହି ଦଳ ସ୍ୱାଧୀନତା ପରଠାରୁ ଦୀର୍ଘ ଦିନ ଧରି ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କରେ ଶାସନ କରୁଥିଲା। 2014 ମସିହା ସାଧାରଣ ନିର୍ବାଚନରେ ଏହି ଦଳ ଶୋଚନୀୟ ପରାଜୟ ବରଣ କରିଥିଲା। ନେକ୍ସଟ, ଭାରତୀୟ ଜନତା ପାର୍ଟି ବିଷୟରେ ସଂକ୍ଷେପରେ ଲେଖ। 1980 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଜନତା ପାର୍ଟିରୁ କେତେକ ନେତା ବିଭାଜିତ ହୋଇ ଭାରତୀୟ ଜନତା ପାର୍ଟି ଗଠନ କରିଥିଲେ। 2014 ମସିହା ସାଧାରଣ ନିର୍ବାଚନରେ ଏହି ଦଳ ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରି କେନ୍ଦ୍ରରେ ସରକାର ଗଠନ କରିଛି।
ନେକ୍ସଟ, ଜାତୀୟ ଦଳ କାହାକୁ କୁହାଯାଏ? ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟ 6% ଭୋଟ ଚାରୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ କିମ୍ବା ଅତି କମରେ ତିନୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତାଏ, ତାହାକୁ ଜାତୀୟ ଦଳ କୁହାଯାଏ। ନେକ୍ସଟ, ଆଞ୍ଚଳିକ ଦଳ କାହାକୁ କୁହାଯାଏ? ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଗୋଟିଏ ରାଜ୍ୟରେ 6% ଭୋଟ ପାଇଥାଏ, ତାହାକୁ ନିର୍ବାଚନ ଆୟୋଗ ଆଞ୍ଚଳିକ ଦଳର ମାନ୍ୟତା ପ୍ରଦାନ କରିଥାନ୍ତି। ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ ଓ ତେଲୁଗୁ ଦେଶମ ପାର୍ଟି ଆଦି ଆଞ୍ଚଳିକ ଦଳର ଅନ୍ତର୍ଗତ। ନେକ୍ସଟ, ମିଳିତ ମନ୍ତ୍ରିମଣ୍ଡଳ କ'ଣ? ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଅନେକ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ ନ କଲେ ଏକାଧିକ ଦଳ ମିଶି ସରକାର ବା ମନ୍ତ୍ରିମଣ୍ଡଳ ଗଠନ କରିଥାନ୍ତି। ଏହାକୁ ମିଳିତ ମନ୍ତ୍ରିମଣ୍ଡଳ କୁହାଯାଏ। ମେଣ୍ଟ ଅନ୍ତର୍ଭୁକ୍ତ ଦଳମାନଙ୍କର ଆଦର୍ଶକୁ ନେଇ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ଭିତ୍ତିରେ ଏଠାରେ ଶାସନ ପରିଚାଳିତ ହୋଇଥାଏ। ଏଥିରେ ପ୍ରତ୍ୟେକ ଅଂଶୀଦାର ଦଳରୁ ମନ୍ତ୍ରୀ ରହିଥାନ୍ତି। ନେକ୍ସଟ, ଦଳବଦଳ ନିରୋଧ ଆଇନ ଉଦ୍ଦେଶ୍ୟ କ'ଣ? ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟିକଟରେ ନିର୍ବାଚନ ଲଢ଼ି ସଂସଦ ବା ବିଧାନସଭାକୁ ନିର୍ବାଚିତ ହୋଇ ସଭ୍ୟ ହିସାବରେ ଶପଥ ନେଇ ସାରିବା ପରେ ଅନ୍ୟ ଦଳକୁ ଲମ୍ଫ ପ୍ରଦାନକୁ 1985 ମସିହାର ଦଳବଦଳ ନିରୋଧ ଆଇନ ମାଧ୍ୟମରେ ବାରଣ କରାଯାଇଛି। ଏହା ଦଳ ବଦଳ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତାର ପ୍ରତିରୋଧ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ନେକ୍ସଟ, ବିଜୁ ଜନତା ଦଳ ବିଜେଡ଼ି। ବିଜୁ ଜନତା ଦଳ ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ। 1989 ମସିହାରେ ଗଠିତ ଏହି ଦଳ 2000 ମସିହା ବିଧାନସଭା ନିର୍ବାଚନରେ ସଫଳତା ହାସଲ କରିବା ପରେ 2004, 2009 ଓ 2014 ସାଧାରଣ ନିର୍ବାଚନରେ ସଫଳତା ହାସଲ କରି ରାଜ୍ୟରେ ଶାସନ ପଦ୍ଧତି ଅକ୍ତିଆର କରିଛି। ନେକ୍ସଟ, ମିଳିତ ପ୍ରଗତିଶୀଳ ମେଣ୍ଟ UPA। ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ କେତେକ ଆଞ୍ଚଳିକ ଦଳ ମିଶି ଏକ ମେଣ୍ଟ ଗଠନ କରିଛନ୍ତି, ଯାହାକି ମିଳିତ ପ୍ରଗତିଶୀଳ ମେଣ୍ଟ ଭାବେ ପରିଚିତ। ଏହି ମେଣ୍ଟ 2004 ଓ 2009 ଲୋକସଭା ନିର୍ବାଚନରେ ସଫଳତା ହାସଲ କରି କେନ୍ଦ୍ରରେ ସରକାର ଗଠନ କରିଥିଲା। ନେକ୍ସଟ, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ। ଭାରତୀୟ ରାଜନୀତିରେ ଜାତୀୟ କଂଗ୍ରେସର ପ୍ରଭାବ ହ୍ରାସ କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗଠିତ ହୋଇଛି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ। ଏହି ମେଣ୍ଟ 1979ରୁ 2004 ମସିହା ପର୍ଯ୍ୟନ୍ତ ଓ ପୁନଶ୍ଚ 2014 ମସିହାରୁ କେନ୍ଦ୍ରରେ ସରକାର ଗଠନ କରିଛନ୍ତି। ନେକ୍ସଟ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 5ଟି ବା 6ଟି ବାକ୍ୟରେ। ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ? ଭାରତୀୟ ଗଣତନ୍ତ୍ରରେ ଦୁଇ ପ୍ରକାରର ରାଜନୈତିକ ଦଳ ଦେଖାଯାଇଥାନ୍ତି, ଯଥା ଜାତୀୟ ଦଳ ଓ ଆଞ୍ଚଳିକ ଦଳ। ଯଦି ଏକ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟ ଶତକଡ଼ା 6 ଭାଗ ଭୋଟ ଚାରିଟି ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ ଏବଂ ଏକ ବା ଏକାଧିକ ରାଜ୍ୟରୁ ଅତି କମରେ ଚାରିଟି ଲୋକସଭା ଆସନ ଜିତିଥାଏ କିମ୍ବା ଅତି କମରେ ତିନୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତେବେ ନିର୍ବାଚନ ଆୟୋଗ ସେହି ରାଜନୈତିକ ଦଳକୁ ଜାତୀୟ ଦଳର ମାନ୍ୟତା ପ୍ରଦାନ କରିଛନ୍ତି ବା କରିଥାନ୍ତି। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, CPI ଓ CPIM ଆଦି ଜାତୀୟ ରାଜନୈତିକ ଦଳ ଅଟନ୍ତି। ନେକ୍ସଟ, ଆଞ୍ଚଳିକ ରାଜନୈତିକ ଦଳ କହିଲେ କ'ଣ ବୁଝ? ଭାରତୀୟ ଗଣତନ୍ତ୍ରରେ ଦୁଇ ପ୍ରକାରର ରାଜନୈତିକ ଦଳ ଦେଖାଯାଆନ୍ତି, ଯଥା ଜାତୀୟ ଦଳ ଓ ଆଞ୍ଚଳିକ ଦଳ। ନିର୍ବାଚନ ଆୟୋଗର ମାନଦଣ୍ଡ ଅନୁଯାୟୀ ଯଦି ଗୋଟିଏ ରାଜନୈତିକ ଦଳ ରାଜ୍ୟ ବିଧାନସଭା ନିର୍ବାଚନରେ ମୋଟ କାଏମ ଭୋଟ ଶତକଡ଼ା 6 ଭାଗ କିମ୍ବା ସେହି ରାଜ୍ୟ ବିଧାନସଭା ଆସନ ସଂଖ୍ୟାର ଶତକଡ଼ା 3 ଭାଗ ଆସନରେ ଜୟଲାଭ କରିଥାଏ, ତାହାକୁ ନିର୍ବାଚନ ଆୟୋଗ ଏକ ଆଞ୍ଚଳିକ ଦଳର ମାନ୍ୟତା ପ୍ରଦାନ କରିଥାନ୍ତି। ସାଧାରଣତଃ ବ୍ୟକ୍ତିଗତ କାରଣରୁ କେତେକ ନେତୃସ୍ଥାନୀୟ ବ୍ୟକ୍ତି ଜାତୀୟ ରାଜନୀତିକ ଦଳରୁ ବାହାରି ଆସି ଆଞ୍ଚଳିକ ଦଳ ଗଠନ କରିଥାନ୍ତି। ଭାରତରେ ଥିବା ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ ହେଲା ଅକାଳୀ ଦଳ, ତେଲୁଗୁ ଦେଶମ, ଆସାମ ଗଣପରିଷଦ, ସମାଜବାଦୀ ପାର୍ଟି, ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ, ଜାତୀୟ ସମ୍ମିଳନୀ ଇତ୍ୟାଦି। ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣମାନ ଲେଖ। ଭାରତୀୟ ଦଳୀୟ ବ୍ୟବସ୍ଥାର ନିମ୍ନଲିଖିତ ଲକ୍ଷଣ। କ, ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଏଠାରେ ଦୃଢ଼ ଓ ସଂଗଠିତ ବିରୋଧୀ ଦଳର ଅଭାବ। ଏଠାରେ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ଦେଖାଯାଏ। ଦଳ ଉପରେ ବ୍ୟକ୍ତିତ୍ୱର ପ୍ରଭାବ ଦେଖାଯାଏ। ଦଳ ବଦଳ ରାଜନୀତି ଦେଖାଯାଏ। ଏଠାରେ ମେଣ୍ଟ ରାଜନୀତି ଦେଖାଯାଏ। ନେକ୍ସଟ, ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଦୁର୍ଗୁଣମାନ କ'ଣ? ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଦୁର୍ଗୁଣମାନ ହେଲା ବାରମ୍ବାର ଦଳବଦଳ ପାଇଁ ନେତାମାନଙ୍କର ସୁବିଧା, ଦୃଢ଼ ବିରୋଧୀ ଦଳର ଅଭାବ ପରିଲକ୍ଷିତ ହେଉଛି, ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବୃଦ୍ଧି ପାଉଛି, ରାଜନୈତିକ ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେଉଛି, ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ପରିଲକ୍ଷିତ ହେଉଛି। ନେକ୍ସଟ, ଏକକ ଆଧିପତ୍ୟ କହିଲେ କ'ଣ ବୁଝ? ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ମଧ୍ୟ କଂଗ୍ରେସ ଦଳ ଏକକ ଦଳ ହିସାବରେ ବହୁ ବର୍ଷ ଧରି ଭାରତୀୟ ରାଜନୀତିର ଦୃଶ୍ୟପଟରେ ଆଧିପତ୍ୟ ଜାହିର କରି ଆସିଛି। 1952 ମସିହାରୁ 1967 ମସିହା ପର୍ଯ୍ୟନ୍ତ ନିର୍ବାଚନମାନଙ୍କର କଂଗ୍ରେସ ଦଳ ଏକ ଏକକ ସଂଖ୍ୟାଗରିଷ୍ଠ ଦଳ ରୂପେ ସ୍ପଷ୍ଟ ଓ ଦୃଢ଼ ବିଜୟ ହାସଲ କରି ଚାଲିଥିଲା। 1967 ନିର୍ବାଚନ ପରେ ଦଳର ଭୋଟ ହାର କିଛି କମ୍ ହୋଇଥିଲେ ମଧ୍ୟ ଏବଂ 1977ରୁ 1979 ପର୍ଯ୍ୟନ୍ତ ସ୍ୱଳ୍ପକାଳୀନ ଜନତା ପାର୍ଟି ସରକାରଙ୍କୁ ବାଦ ଦେଲେ 1988 ମସିହା ପର୍ଯ୍ୟନ୍ତ ଜାତୀୟ ସ୍ତରରେ ଏହାର ପ୍ରଭାବ ଅକ୍ଷୁଣ୍ଣ ରହିଥିଲା। 2004 ଓ 2009 ନିର୍ବାଚନରେ ଏକକ ଦଳ ଭାବେ ନେତୃତ୍ୱ ନେଇଥିଲା। ଆଞ୍ଚଳିକ ସ୍ତରରେ ବିଭିନ୍ନ ଆଞ୍ଚଳିକ ଦଳମାନ ପ୍ରାଧାନ୍ୟ ବିସ୍ତାର କରି ଚାଲୁଥିଲେ ମଧ୍ୟ ସାମଗ୍ରିକ ଭାବେ କଂଗ୍ରେସ ଆଞ୍ଚଳିକ ରାଜନୀତିରେ ଏକକ ରୂପେ ବହୁ ସଫଳତା ହାସଲ କରି ଚାଲିଛି। ନେକ୍ସଟ, ଭାରତରେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବୃଦ୍ଧିର କାରଣମାନ କ'ଣ? ଭାରତରେ ନିମ୍ନଲିଖିତ କାରଣ ଯୋଗୁଁ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଉଛି। କ, ଭାରତ ଏକ ବହୁବିଧ ସମାଜ ହୋଇଥିବାରୁ ଏଠାରେ ଜାତି, ଧର୍ମ, ଭାଷା ଓ ଆଞ୍ଚଳିକତାକୁ ନେଇ ଆଞ୍ଚଳିକ ଦଳମାନ ସୃଷ୍ଟି ହୋଇଛି। ନେକ୍ସଟ, ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଥିବାରୁ ଆଞ୍ଚଳିକ ଦଳମାନ ଗଠିତ ହୋଇଛି। ନେକ୍ସଟ, ଭାରତରେ ଅଧିକାଂଶ ରାଜନୈତିକ ନେତାମାନଙ୍କର ସଂକୀର୍ଣ୍ଣ ମନୋଭାବ ଆଞ୍ଚଳିକ ଦଳ ସୃଷ୍ଟିର ଅନ୍ୟତମ କାରଣ। ନେକ୍ସଟ, ଆଞ୍ଚଳିକ ସମସ୍ୟାମାନ ସମାଧାନ ପାଇଁ ମଧ୍ୟ ଆଞ୍ଚଳିକ ଦଳ ସୃଷ୍ଟି ହେଉଛି। ନେକ୍ସଟ, ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସ ଯୋଗୁଁ ଆଞ୍ଚଳିକ ଦଳ ସୃଷ୍ଟି ହେଉଛି। ନେକ୍ସଟ, ଭାରତରେ ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସର କାରଣମାନ କ'ଣ? ଭାରତରେ ନିମ୍ନଲିଖିତ କାରଣ ଯୋଗୁଁ ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସ ପାଉଛି। କ, ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁଦୟ ଯୋଗୁଁ। ଖ, ସର୍ବଭାରତୀୟ ସ୍ତରରେ ନେତୃତ୍ୱ ଅଭାବ ଯୋଗୁଁ। ଗ, ଭାରତରେ ବହୁଦଳୀୟ ବ୍ୟବସ୍ଥାର ପ୍ରଚଳନ ଯୋଗୁଁ। ଘ, ଭାରତୀୟ ସମାଜର ବିବିଧତା ଯୋଗୁଁ। ଆଞ୍ଚଳିକ ବୈଷମ୍ୟ ଯୋଗୁଁ। ନେକ୍ସଟ, ଦଳବଦଳ ରାଜନୀତି ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଜଣେ ନିର୍ବାଚିତ ପ୍ରତିନିଧି ବା ରାଜନୈତିକ ନେତା ନିଜର ଦଳ ତ୍ୟାଗ କରି ଅନ୍ୟ ଏକ ରାଜନୈତିକ ଦଳରେ ଯୋଗଦେବା କିମ୍ବା ଏକ ନୂତନ ରାଜନୈତିକ ଦଳ ଗଠନ କରିବାକୁ ଦଳ ବଦଳ କୁହାଯାଏ। କ୍ଷମତା ଓ ଅର୍ଥର ପ୍ରଲୋଭନ ଓ ଗୋଷ୍ଠୀ ବିବାଦ ଆଦି କାରଣରୁ ଦଳବଦଳ ହୋଇଥାଏ। 1967ର ସାଧାରଣ ନିର୍ବାଚନ ପରେ ଦଳବଦଳ ରାଜନୀତି ଖୁବ୍ ପ୍ରବଳ ହେବାରେ ଲାଗିଲା। ଦଳବଦଳ ଯୋଗୁଁ 1979ରେ ଜନତା ପାର୍ଟି ସରକାରର ପତନ ଘଟିଲା। 1985 ମସିହାରେ ପ୍ରଣୀତ 52ତମ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳକୁ ନିରୋଧ କରିଥିଲେ ମଧ୍ୟ ଏହା ଦଳବଦଳକୁ ରୋକିବାକୁ ସକ୍ଷମ ହୋଇନାହିଁ। ନେକ୍ସଟ, ମିଳିତ ବା ମେଣ୍ଟ ରାଜନୀତି କହିଲେ କ'ଣ ବୁଝ? ଲୋକସଭା ବା ବିଧାନସଭାର ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରି ଦୁଇ ବା ତତୋଧିକ ଦଳ ମିଶି ସରକାର ଗଠନ କରିବାକୁ ମିଳିତ ବା ମେଣ୍ଟ ରାଜନୀତି କୁହାଯାଏ। ଭାରତରେ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଛି। 1996ରୁ 2014 ପର୍ଯ୍ୟନ୍ତ ଲଗାତର ଭାବେ କେନ୍ଦ୍ରରେ ଉଭୟ ଜାତୀୟ ଓ ଆଞ୍ଚଳିକ ଦଳମାନେ ମିଳିତ ସରକାର ଗଠନ କରି ଆସିଛନ୍ତି। ପଶ୍ଚିମବଙ୍ଗରେ CPM ଅନ୍ୟ ସହଯୋଗୀ ବାମପନ୍ଥୀମାନଙ୍କର ସହାୟତାରେ 1977ରୁ 2005 ପର୍ଯ୍ୟନ୍ତ ଶାସନ କରିଥିଲେ। ମହାରାଷ୍ଟ୍ରରେ କଂଗ୍ରେସ ଓ NCP, ପଞ୍ଜାବରେ ଅକାଳୀ ଦଳ ଓ ବିଜେପି, ଓଡ଼ିଶାରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡି ଓ ବିଜେପି ଶାସନ କରୁଥିଲେ। ବର୍ତ୍ତମାନ କେନ୍ଦ୍ରରେ NDA ଶାସନ କ୍ଷମତା ହାସଲ କରିଛି। ନେକ୍ସଟ, ମିଳିତ ବା ମେଣ୍ଟ ରାଜନୀତି କହିଲେ କ'ଣ ବୁଝ? ଲୋକସଭା ବା ବିଧାନସଭାର ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରି ଦୁଇ ବା ତତୋଧିକ ଦଳ ମିଶି ସରକାର ଗଠନ କରିବାକୁ ମିଳିତ ବା ମେଣ୍ଟ ରାଜନୀତି କୁହାଯାଏ। ଭାରତରେ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଛି। 1996ରୁ 2014 ପର୍ଯ୍ୟନ୍ତ ଲଗାତର ଭାବେ କେନ୍ଦ୍ରରେ ଉଭୟ ଜାତୀୟ ଓ ଆଞ୍ଚଳିକ ଦଳମାନେ ମିଳିତ ସରକାର ଗଠନ କରି ଆସିଛନ୍ତି। ପଶ୍ଚିମବଙ୍ଗରେ CPM ଅନ୍ୟ ସହଯୋଗୀ ବାମପନ୍ଥୀମାନଙ୍କ ସହାୟତାରେ 1977ରୁ 2005 ପର୍ଯ୍ୟନ୍ତ ଶାସନ କରିଥିଲେ। ମହାରାଷ୍ଟ୍ରରେ କଂଗ୍ରେସ ଓ NCP, ପଞ୍ଜାବରେ ଅକାଳୀ ଦଳ ଓ ବିଜେପି, ଓଡ଼ିଶାରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଓ ବିଜେପି ଶାସନ କରୁଥିଲେ। ବର୍ତ୍ତମାନ କେନ୍ଦ୍ରରେ NDA ଶାସନ କ୍ଷମତା ହାସଲ କରିଛି। ନେକ୍ସଟ, ଦୃଷ୍ଟିକୋଣର ରାଜନୀତି କହିଲେ କ'ଣ ବୁଝ? ଦୃଷ୍ଟିକୋଣର ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ଲକ୍ଷଣ। ରାଜନୀତିର ଦୃଷ୍ଟିକୋଣ ଏକ ସାଧାରଣ ଘଟଣା ଏବଂ ବିଭିନ୍ନ ରାଜନୈତିକ ଦଳ ନିଜର ଭୋଟରମାନଙ୍କର ସୁରକ୍ଷା ପାଇଁ ଏହାକୁ କାର୍ଯ୍ୟ କରିଥାନ୍ତି। ଋଣ ଛଡ଼ା ରୋଜଗାର ଯୋଜନା, ଗରିବ ହଟାଅ, BPL ତାଲିକା ସଂରକ୍ଷଣ ସୁବିଧା ଆଦି ସ୍ଲୋଗାନମାନ ଦେଇଛନ୍ତି। ଏହାକୁ ଦୃଷ୍ଟିକୋଣ ରାଜନୀତି କୁହାଯାଏ। ସେହିପରି ଧର୍ମ, ଜାତି, ଅଞ୍ଚଳ, ଭାଷା ଭିତ୍ତିରେ ଲୋକମାନଙ୍କ ଭାବନାକୁ ଉସୁକାଇ ଦଳମାନେ ନିଜର କ୍ଷମତା ଧରି ରଖିବାକୁ ଚାହାନ୍ତି। ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ନୀତି ଓ ଆଦର୍ଶ କ'ଣ? ଭାରତୀୟ ଜାତୀୟ କଂଗ୍ରେସର ନୀତି ହେଉଛି କ, ଗଣତନ୍ତ୍ରର ପ୍ରତିଷ୍ଠା ଓ ସୁରକ୍ଷା କରିବା, ଖ, ଗଣତାନ୍ତ୍ରିକ ସମାଜବାଦ ନୀତିର ଅନୁସରଣ କରିବା, ଗ, ସମସ୍ତଙ୍କୁ ଅର୍ଥନୈତିକ ସୁରକ୍ଷା ପ୍ରଦାନ କରିବା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍କାର।